ନିଖୋଜ ଓକିଲଙ୍କ କାର୍ ପୋଖରୀରୁ ହେଲା ଉଦ୍ଧାର। ଖାଲି କାର୍ ନୁହେଁ, ଓକିଲ ବାବୁଙ୍କର ବି ଗଳିତ ମୃତଦେହ ଉଦ୍ଧାର ହୋଇଛି। 2 ମାସ ତଳୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ଓକିଲ ନିଖୋଜ ଥିଲେ। ଶେଷରେ ତାଙ୍କ କାର୍ ପୋଖରୀରୁ ଉଦ୍ଧାର ହୋଇଛି। ତେବେ କାର୍ ଭିତରେ ମିଳିଛି ଓକିଲ ବାବୁଙ୍କର ଗଳିତ ମୃତଦେହ। ଝାରପୋଖରିଆ ଥାନା ଉପରବେଡ଼ା ରାସ୍ତା କଡ଼ରେ ଥିବା ଏକ ପୋଖରୀ ଭିତରୁ କାର୍ ସହ ଗଳିତ ମୃତଦେହ ଉଦ୍ଧାର ହୋଇଛି। ବିଶୋଇ ଥାନା ଠୁଲୁକୁ ଚଟାଣୀ ଗାଁର ଗୁଲେଶ ଚନ୍ଦ୍ର ଗୋଛାୟତ ଗତ ସେପ୍ଟେମ୍ବର 11ରୁ ନିଖୋଜ ଥିଲେ। ଝାଡ଼ଖଣ୍ଡ ବୋହଡ଼ାଗୋଡ଼ା ଯାଉଛି କହି ଘରୁ ବାହାରି ଯାଇଥିଲେ। ପରିବାର ଲୋକ ଯୋଗାଯୋଗ କରିବାରୁ ଗୁଲେଶ ଗୋଛାୟତ କହିଥିଲେ, ମୁଁ ଖଡ଼ଗପୁର ପଳାଇ ଆସିଛି, ତେବେ ରାତିରେ ଫେରିବି। ପରବର୍ତ୍ତୀ ସମୟରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ମନରେ ସନ୍ଦେହ ହେବାରୁ ସ୍ତ୍ରୀ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିଥିଲେ ବି ସ୍ୱାମୀଙ୍କର କୌଣସି ପତା ପାଇନଥିଲା। ତେବେ ଆଜି ସକାଳେ ଝାରପୋଖରିଆ ଥାନା ଉପରବେଡ଼ା ଗାଁ ଲୋକେ ପୋଖରୀ ଭିତରେ ଏକ କାର୍ ପଶିଥିବା ଦେଖି ଝାରପୋଖରିଆ ଥାନା ଓ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀ ଭିତରୁ କାରକୁ ଉଦ୍ଧାର କରିଥିଲେ। ତା ଭିତରେ ଓକିଲ ବାବୁଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ପୋଖରୀରେ ପାଣି ଟିକିଏ କମିବା ପରେ ଗାଡ଼ିର ଟାୟାର ଦେଖିବାକୁ ମିଳିଥିଲା। ଏ ଘଟଣା ଲୋକଲୋଚନକୁ ଆସିଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ଘଟଣାସ୍ଥଳରେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ପରେ ଗୁଲେଶ ଗୋଛାୟତ ବୋଲି ଜଣାପଡ଼ିଥିଲା। ଜଣେ ଓକିଲଙ୍କ ମୃତଦେହ ପୋଖରୀ ଭିତରୁ ଗାଡ଼ି ସହ ମିଳିବା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଗାଡ଼ିର ଗୋଟିଏ ଟାୟାର ଖୋଲି ଯାଇଥିବା ଯୋଗୁଁ ଏହା ଦୁର୍ଘଟଣା କି ସୁପରିକଳ୍ପିତ ହତ୍ୟାକାଣ୍ଡ ଏବେ ଜଣାପଡ଼ିନାହିଁ। କେଉଁ କାରଣରୁ ଗୁଲେଶ ଗୋଛାୟତଙ୍କର ଏପରି ଅଘଟଣ ଘଟିଛି ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏପଟେ ବିଶୋଇ ଅଞ୍ଚଳରେ ବେଶ୍ ପରିଚିତ ହୋଇଥିବା ଯୋଗୁଁ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।